ବୀଣାପାଣି କଳା ନିକେତନ ନୃତ୍ୟଶିଳ୍ପୀମାନେ ନୃତ୍ୟଗୁରୁ ଜିତୁ ଦାସଙ୍କ ନିର୍ଦ୍ଦେଶନାରେ ଭୁବନେଶ୍ୱର ହାପିଲିଭିଂର ଏକ ରଜ ଉତ୍ସବର ନୃତ୍ୟ ଅଭିନୟ ରଜ ଆସିଛି ଆମ ଗାଁ ହସୁଛି। ରଜ ମଉଜକୁ ନୃତ୍ୟଶିଳ୍ପୀ ମନିକା ଦାସ, ଇତିଶ୍ରୀ ଓଝା, ଲିନୁ ମହାନ୍ତି, ପିଙ୍କି ସେନାପତି, ଦେବାଙ୍ଗୀ ସେନାପତି, ସୁପ୍ରଭା ପ୍ରଧାନ, ସୁଶ୍ରୀ ପାଢ଼ୀ, ଅନ୍ୱେଷା ରାଣୀ, ଦିବ୍ୟାନୀ ସାହୁ, ଅଭିନେତ୍ରୀ ସୁଶ୍ରୀ ମେହେନ୍ଦ୍ରୀ, ଶିଶୁ କଳାକାର ତାପସ କୁମାର, ଆୟୁଷ ମିଶ୍ର ତେଜସ୍ୱୀ ନୃତ୍ୟ ପ୍ରଦର୍ଶନ କରିଥିଲେ। ଶେଷରେ ହାପି ଲିଭିଂର ଅଧ୍ୟକ୍ଷ ଡକ୍ଟର ମନୋଜ ଲେଙ୍କା ଏବଂ ଆର୍ଯ୍ୟ ଜ୍ଞାନେନ୍ଦ୍ର ନୃତ୍ୟଗୁରୁ ଏବଂ ନୃତ୍ୟଶିଳ୍ପୀମାନଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ଶାଳପଡ଼ାର ନୂଆ କଲୋନୀ ମଞ୍ଚରେ ସମସ୍ତ ନୃତ୍ୟଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରାହେଇଥିଲା। Bureau report, OTN TV.
ମା ଠାକୁରାଣୀ, ଯଦି କାହାକୁ ମୁଣ୍ଡିଆ ମାରିବାର ଅଛି, ଯଦି କାହାକୁ ପୂଜା କରିବାର ଅଛି, ତାହେଲେ ମାଟି ମାଙ୍କୁ ପୂଜା କରିବା।
ପଞ୍ଚୁ ଭାଇ।
କେତେ ବଡ଼ କାମରେ ବାହାରିଥିଲି, ପଛକୁ ଡାକ ପକେଇଲୁ ଏଠି।
କଣ?
ତୁ ନହେଲେ ଆଉ କିଏ ହେଇଥିଲେ ଏକାଥରକେ ଖଦଡ଼ା ଚୋଟରେ ଦିଗଡ଼ କରିଦେଇଥାନ୍ତି।
କଣ କହିଲୁ? ତୁ ମତେ ଦିଗଡ଼ି କରିଦବୁ? ଏଇ, ଦିଗଡ଼ି କରିଦଉନୁ? କରିଦେ, ମୁଁ ମରିଯାଏ, କରିଦେ।
ତୁ କାହିଁକି ମତେ ପଛ ଡାକୁଥିଲୁ କହିଲୁ?
ଏଇ, ତୁ କିଛି ଜାଣିପାରୁନୁ?
ନା।
କଣ ନା ମ? ଏଇ, ମୋ ଆଖିକି ଚାହିଁଲୁ।
ଇଲୋ, ତୋ ଆଖି ଧରିଛି କିଲୋ? ଗୋଟିଏ ଆଖି ଖାଲି ତପ ତପ ହଉଛି। କାହିଁ ତୋ ଆଖି ଚାହିଁଲି, କିଛି ତ ବୁଝିପାରୁନି।
କିଛି ବି ବୁଝିପାରୁନୁ? କିଛି ବି ନୁହଁ? ପଞ୍ଚୁ ଭାଇ, ତୁ କେବେ କାହାକୁ ଭଲ ପାଇଛୁ?
ହଁ।
କାହାକୁ?
ଗାଁ ବାଲାକୁ। ମୁଁ ଏ ଗାଁ ସାରା ସମସ୍ତଙ୍କୁ ଭଲ ପାଏ।
ତୁ ତ କିଛି ବୁଝିପାରୁନୁ। ଆଉ ମୋ କହିବା କଥା ହଉଛି, ତୁ ଗାଁ ଭିତରେ ସବୁଠୁ କାହାକୁ ବେଶୀ ଭଲ ପାଉ?
ଆରେ, ଭଲ ପାଇବାଟା ବାଇଗଣ ନା କଖାରୁ ହେଇଛି ଯେ କାହାକୁ ଅଧିକ ଦେଇଛି, କାହାକୁ କମ ଦେଇଛି, ଦୋଷ କଥା କହିବି?
ହେ ଭଗବାନ, କଣ ଯେ ମୁଁ ତୋତେ କହିବି? ଯାହା ବି କହିଲା ବେଳକୁ ବୁଝିପାରୁନି, ବୁଝିପାରୁନି, ବୁଝିପାରୁନି।
କଣ ମୁଁ ବୁଝିପାରୁନି ଯେ ଖାଲି ବୁଝିପାରୁନୁ, ବୁଝି।